ବାହା ହେଲେ କି ବଲିଉଡ ଅଭିନେତ୍ରୀ? ବୋହୂ ବେଶରେ ମହିମା ଚୌଧୁରୀ, ଭାଇରାଲ ହେଉଛି ଫଟୋ। ବି ଟାଉନରେ ଦ୍ୱିତୀୟ ବିବାହର ପରମ୍ପରା ଏକ ପ୍ରକାର ସାଧାରଣ କଥା। ବଲିଉଡରେ ଅଧାରୁ ଅଧିକ ତାରକା ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି। ଆଉ ଏହି ତାଲିକାରେ ଏବେ ମହିମା ଚୌଧୁରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ବିଗତ ଦିନରେ ବଲିଉଡରେ ରାଜ କରୁଥିବା ଅଭିନେତ୍ରୀ ମହିମା ଚୌଧୁରୀ ବର୍ତ୍ତମାନ ଇଣ୍ଟରନେଟ୍ରେ ଟ୍ରେଣ୍ଡ କରୁଛନ୍ତି। ଆଉ ଏହା ପଛର କାରଣ ହେଉଛି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ତାଙ୍କର ଏକ ଲାଟେଷ୍ଟ ଭିଡିଓ। ଭାଇରାଲ ଭିଡିଓରେ ଅଭିନେତ୍ରୀ ବୋହୂ ବେଶରେ ନଜର ଆସୁଛନ୍ତି। ଭିଡିଓଟିକୁ ଦେଖି ସୋସିଆଲ ମିଡିଆ ୟୁଜର୍ସ କହୁଛନ୍ତି ଯେ 52 ବର୍ଷରେ ଅଭିନେତ୍ରୀ ମହିମା ଦ୍ୱିତୀୟ ବିବାହ କରିଛନ୍ତି। ଆଉ ବର ମଧ୍ୟ ବେଶ୍ ଚର୍ଚ୍ଚିତ। ସେ ବଲିଉଡର ଜଣେ ନାମୀ ଦାମୀ କଳାକାର, ନାଁ ତାଙ୍କର ସଞ୍ଜୟ ମିଶ୍ରା। ଦୁହେଁ ବରବଧୂ ବେଶରେ କ୍ୟାମେରା ଆଗରେ ପୋଜ୍ ଦେବାର ଦେଖାଯାଉଛନ୍ତି। ଦୁହେଁ ଗଣମାଧ୍ୟମକୁ କହୁଛନ୍ତି ଯେ ଆପଣମାନେ ବିବାହକୁ ଆସିଲେନି, କିନ୍ତୁ ମିଠା ଖାଇ ନିଶ୍ଚୟ ଯିବେ। ଏହି ଭିଡିଓଟି ବର୍ତ୍ତମାନ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି। ମହିମା ଏବଂ ସଞ୍ଜୟଙ୍କ ପ୍ରଶଂସକ ଜାଣିବାକୁ ଚାହୁଁଛନ୍ତି ଯେ କଣ ସତରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନା ଏହା କେବଳ ଏକ ଗୁଜବ। ବାସ୍ତବରେ ଫଟୋ ସତ, କିନ୍ତୁ ଏହା ପଛରେ ଥିବା ଉଦ୍ଦେଶ୍ୟ ଆଉ କିଛି। ଦୁହିଁଙ୍କ ବିବାହ ପ୍ରକୃତରେ ହୋଇନାହିଁ। ଏହା ତାଙ୍କର ଆଗାମୀ ସିନେମା ଦୁର୍ଲଭ ପ୍ରସାଦ କି ଦୁସରି ଶାଦୀର ପ୍ରମୋସନ କରିବାର ଏକ ପ୍ରକାର ତରିକା, ଯେଉଁଥିପାଇଁ ଉଭୟ ଅଭିନେତା ଏବଂ ଅଭିନେତ୍ରୀ ସୁଟିଂ ପାଇଁ ବରବଧୂଙ୍କ ଗେଟଅପ୍ ନେଇଛନ୍ତି। ସିଦ୍ଧାନ୍ତ ରାଜଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ସିନେମା ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସିନେ ନିର୍ମାତା ଚଳଚ୍ଚିତ୍ରର ଅଫିସିଆଲ ରିଲିଜ୍ ଡେଟ୍ ଘୋଷଣା କରିନାହାନ୍ତି। ଆପଣଙ୍କୁ କହି ରଖୁଛୁ କି ମହିମା ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ କିଛି ଦିନ ପୂର୍ବରୁ ଏକ ମୋସନ ପୋଷ୍ଟର ସେୟାର କରିଥିଲେ, ଯେଉଁଥିରେ ସଞ୍ଜୟ ଏବଂ ମହିମା ନଜର ଆସିଥିଲେ। ପୋଷ୍ଟରରେ ଜଣେ 50 ବର୍ଷୀୟ ବ୍ୟକ୍ତି ଦ୍ୱିତୀୟ ବିବାହ କରିବା ପାଇଁ ବିଜ୍ଞାପନ ଦେଉଥିବାର ନଜର ଆସୁଛନ୍ତି। ଏହି ସିନେମାରେ ସହ କଳାକାର ରୂପରେ ବ୍ୟୋମ ଏବଂ ପଲକ ଲଲୱାନୀ ନଜର ଆସୁଛନ୍ତି। ପରଦେଶ, ଧଡ଼କନ, ଏମର୍ଜେନ୍ସି, ଲଜ୍ଜା ଭଳି ସିନେମାରେ ନଜର ଆସିଥିବା ମହିମା ଶେଷଥର ପାଇଁ ନେଟଫ୍ଲିକ୍ସର ସିନେମା ନାଦାନିଆରେ ଖୁସି କପୁର ଏବଂ ସୁନୀଲ ସେଟ୍ଟୀଙ୍କ ସହ ନଜର ଆସିଥିଲେ। ଅନ୍ୟପକ୍ଷରେ ମସାନ ସିନେମାରୁ ଚର୍ଚ୍ଚିତ ହୋଇଥିବା ଅଭିନେତା ସଞ୍ଜୟ ମିଶ୍ରା ଶେଷଥର ପାଇଁ ଉମେଶ ଶୁକ୍ଲାଙ୍କ ନିର୍ଦ୍ଦେଶିତ ସିନେମା ହୀର ଏକ୍ସପ୍ରେସରେ ନଜର ଆସିଥିଲେ। Bureau report, Kanak digital.